ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଓଡ଼ିଶାର ସ୍କୁଲ ଗୁଡ଼ିକରେ, ସରକାରୀ ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ଓଡ଼ିଶାର ଲୋକ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଉଛି। ଏ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ଏ ସ୍ଥିତିକୁ କମ୍ପ୍ରମାଇଜ ୟାନି ଓଡ଼ିଶାର ଅସ୍ମିତାକୁ କମ୍ପ୍ରମାଇଜ ହେଉଛି, ୟାକୁ ପରିବର୍ତ୍ତନ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରତ୍ୟକ୍ଷ ଆଶୀର୍ବାଦ ଆପଣଙ୍କଠୁ କାମନା କରିଛନ୍ତି। ମୁଁ ଆଜି ମୋର ବକ୍ତବ୍ୟ ଶେଷ ପୂର୍ବରୁ ଗୋଟିଏ କଥା ଉଲ୍ଲେଖ କରିବି। ଆଜି ଆମ ଦଳ ତରଫରୁ ସଂକଳ୍ପ ପତ୍ର ଏବେ ଏବେ କିଛି ସମୟ ପୂର୍ବରୁ ରାଷ୍ଟ୍ରୀୟ ସଭାପତି ନିଜେ ତାକୁ ଭୁବନେଶ୍ୱର ଆସିକି ଉଲ୍ଲେଖ କଲେ, ଯେଉଁଥିରେ ସେ ଦୁଇ ତିନିଟି ଯଦି ମୁଁ ମୋଟାମୋଟି କଥା ଯେତିକି ଟିଭିରେ ମୁଁ ଦେଖିପାରିଲି, ଧାନ କ୍ୱିଣ୍ଟାଲ ନରେନ୍ଦ୍ର ମୋଦି ପଠେଇବେ 2100 ଟଙ୍କା, ଓଡ଼ିଶାରେ ଆପଣଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ସରକାର ହେଲେ ଆଉ 1000 ଟଙ୍କା ଆମେ ମିଶେଇବୁ, 3100 ଟଙ୍କାରେ ପର କ୍ୱିଣ୍ଟାଲ ଧାନ କିଣାଯିବ। କଟନୀ ଛଟନୀ ବନ୍ଦ ହେବ। ଛତିଶଗଡ଼ ମଡେଲରେ ଏଠିକାର ମିଲର୍ସ, ଏଠିକାର ଚାଷୀ, ଏଠିକାର ପ୍ରଶାସନ ଛତିଶଗଡ଼ରେ ଯେଉଁଭଳିଆ ଭାବେ ସ୍ପଷ୍ଟ ଭାବେ କାହାକୁ ହଇରାଣ ନ କରିକି ଚାଷୀଠୁ ଧାନ କିଣାଯାଉଛି ଆଉ କିଛି ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକୁ ପଇସା ଯିବ, ତାର ଦାୟିତ୍ୱ ଆଜି ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା, ବର୍ଷକୁ 12,000 ଟଙ୍କାର ସୁଭଦ୍ରା ଯୋଜନା ନାଁରେ ଗୋଟିଏ ଭତ୍ତାର ଆଜି ସଂକଳ୍ପ ଆଜି ଆମେ ଦାୟିତ୍ୱ ନେବୁ। ଆଗାମୀ 5 ବର୍ଷ ଭିତରେ ସବୁ ଓଡ଼ିଶାର ଗରିବ ଲୋକମାନଙ୍କ ମୁଣ୍ଡ ଉପରେ ପକ୍କା ଛାତ ହେବ। ସବୁ ଘରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ସୋଲାର ଲାଇଟ୍ ସରକାର ଲଗାଇବେ। ଗରିବ ଲୋକକୁ ମାଗଣାରେ ବିଜୁଳି ମିଳିବ। ଅଧିକା ବିଜୁଳି କଲେ ସେ ବିକ୍ରି କରିକି ପଇସା ବି କମେଇବ। ତାର ଆଜି ସଂକଳ୍ପ କରାଗଲା। ଓଡ଼ିଶାର ସବୁ ନାଗରିକମାନଙ୍କୁ ସରକାରୀ ବ୍ୟବସ୍ଥାରେ ଚିକିତ୍ସା ସେବାକୁ ଅତି ଉତ୍ତମ କରିବାର ସଂକଳ୍ପ ଆଜି ଏଠି କରାଗଲା। ମୁଁ ଆଜି ଚାରି ପାଞ୍ଚଟି ସଂକଳ୍ପକୁ ମୁଁ ଏପର୍ଯ୍ୟନ୍ତ ଅନୁମାନ କରିପାରିଛି। ବନ୍ଧୁଗଣ, ମୁଁ ଆପଣଙ୍କର ଆଶୀର୍ବାଦ ପାଇଁ ଏଠି ଆସିଛି। ମୋର ନେତା ଜୟନାରାୟଣ ମିଶ୍ର ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ସମ୍ବଲପୁରକୁ ମୁଁ କିଛି ଦିନ ତଳେ ଜଣେ ଦୁଇ ଜଣ ବନ୍ଧୁ କହୁଥିଲେ ଯେ ସମ୍ବଲପୁରରେ ଆପଣଙ୍କର ଆଜେଣ୍ଡା କ'ଣ? ମୁଁ ଗୋଟିଏ କଥା କହିବି, जयशंकर जी, मैं आपका मदद भी चाहता हूं, आपकी सहयोग, प्रधानमंत्री जी का आशीर्वाद। आप तो सरकार होगा ही, प्रधानमंत्री दो चीज पक्का है, एक प्रधानमंत्री नरेंद्र मोदी जी बनेंगे और उस सरकार की विदेश मंत्री जयशंकर जी बनेंगे, ये पक्का है, ये गारंटी चीज है। उस गारंटी में मैं संबलपुर के लिए आज जयशंकर जी को जब मिल मैं हम इसमें हम हमारे बीच में है, मैं दो तीन चीज उल्लेख करना चाहता हूं। अगर दशकों पहले इसी जीएम कॉलेज में पढ़ के यहाँ की सुपूत पीके मिश्रा आज भारत की प्रधानमंत्री जी के सलाहकार बने हुए हैं। अगर हम संबलपुर को एक आधुनिक समय का 21वीं सदी की शिक्षा की केंद्र बनाएंगे, मैं आभार प्रकट करूंगा प्रधानमंत्री जी को, उन्होंने संबलपुर में आईआईएम दिया, आईआईएम को फाउंडेशन स्टोन भी दिया और पिछले फरवरी में आके आईआईएम को डेडिकेट भी करके गए। जीएम यूनिवर्सिटी है, संबलपुर यूनिवर्सिटी है, बुर्ला विशुट है, मेडिकल कॉलेज है और आईआईएम है। ये पांचों इंस्टीट्यूशन को मिला के हम आधुनिक दुनिया में, मैं भारत की अपेक्षा नहीं रखता हूं, जयशंकर जी के सामने मैं ये अपेक्षा रखूंगा, आधुनिक दुनिया में संबलपुर विश्व की एक इकोनॉमिक हॉटस्पॉट हो, ये हम सब मिलकर उसको करने वाले हैं।